ବାଡ଼େଇକିନି ସମ୍ପୂର୍ଣ୍ଣ ଭାବରେ ମୋ ସ୍ୱାମୀକି ବାଡ଼େଇକିନି ମାରି ଦେଇଛନ୍ତି ସେ। କାହାକୁ ଆଉ ଭରସା କରିବୁ? ଆଉ ଆମେ କେବଳ ବିଷ ମହୁରା ଖାଇକିନି ମରିବା ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ। ଯଦି ଆମକୁ ନ୍ୟାୟ ଦିଆଯିବ ନାହିଁ, ତାହେଲେ ଆମେ କ'ଣ କରିବୁ? ଆମେ ମରିବୁ।
ମୁଁ ତାପରେ ଯେତେବେଳେ ପଚାରିଲି ତାଙ୍କର ମୋବାଇଲ କାହିଁ, ଥାନାବାଲା କହୁଛନ୍ତି ତାଙ୍କ ମୋବାଇଲ ଆମେ ଜାଣିନୁ। ତାଙ୍କ ପର୍ସ କାହିଁ? ନା ତାଙ୍କ ପର୍ସ ଆମେ ଜାଣିନୁ। ସେମାନେ ଯେତେବେଳେ ଗୋଟେ ପେଟ୍ରୋଲ ପମ୍ପରେ ତାଙ୍କ ସ୍ୱାମୀ ତେଲ ପକାଇଛନ୍ତି, ଯେତେବେଳେ ସେ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ମାଗୁଛନ୍ତି, ସେ ମାଲିକ କହୁଛି ଯେ ନାଇଁ, ଥାନାବାଲା ମନା କରୁଛନ୍ତି ଆପଣଙ୍କୁ ସିସିଟିଭି ଦେବା, ମାନେ ତା ତ ଆପଣଙ୍କର ପ୍ରେସର ପକା ହେଇଛି।
କୌଣସି କାରଣରୁ ଏକ୍ସାଇଜ୍ ଅଫିସର ଆସି ଘରୁ ସ୍ୱାମୀକି ନେଇଯାଆନ୍ତି, ତାପରେ ଥାନାକୁ ନେଇ ନିର୍ଧୁମ ମାରନ୍ତି। ତାପରେ ଯେତେବେଳେ ସ୍ତ୍ରୀ ଯାଆନ୍ତି ଏକ୍ସାଇଜ୍ ଅଫିସ, ଦେଖନ୍ତି ତ ସ୍ୱାମୀ ଶୋଇଛନ୍ତି। ପରବର୍ତ୍ତୀ ସମୟରେ ଫୋନ୍ ଆସେ ଯେ ଆପଣଙ୍କ ସ୍ୱାମୀ ଚାଲିଗଲେ, ମେଡ଼ିକାଲ ଆସନ୍ତୁ। କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ହେଉଛି ମମତା ସେନାପତି। ଆମେ ଆସିଛୁ ଶଙ୍କରପୁରରୁ। ମୋ ସ୍ୱାମୀ ସୂର୍ଯ୍ୟମଣି ସେନାପତି। ମୋ ସ୍ୱାମୀକି ଏକ୍ସାଇଜ୍ ବାଲା ନେଇକିନି ବାଡ଼େଇକିନି ମାରିଦେଲେ। ଆଉ ମୋ ସ୍ୱାମୀ ନିଜେ ଫୋନ୍ କରିଥିଲେ ମୋ କତିକି 2ଟା 55 ମିନିଟ୍ରେ। ଫୋନ୍ କରିକିନି ମୋତେ କହିଲେ ଆଉ ମୋତେ ମୋ ଅଣ୍ଟାକୁ ଏକ୍ସାଇଜ୍ ବାଲା ବାଡ଼େଇ ମୋତେ ଧରି ପକାଇଛନ୍ତି, ମୋ ଅଣ୍ଟାକୁ ବାଡ଼େଇ ଦେଇଛନ୍ତି ଯେ ମୋ ଅଣ୍ଟା ଭାଙ୍ଗି ଯାଇଛି ବୋଲି କହିଲେ। ଆଉ ମୋତେ କହୁଛନ୍ତି ବାଡ଼େଇକିନି ମାରିଦେବେ ବୋଲି। ସେ ଯେତେବେଳେ କହିଲେ, ମୋତେ କହିଲେ ଓକିଲକୁ ଧରିକିନି ଆସେ, ମୋତେ ଯାହା କର। ମୁଁ ଯେତେବେଳେ ଓକିଲକୁ ଧରିକିନି ଗଲି, ମୋତେ ଦେଖା କରେଇ ଦିଆଗଲା ନାହିଁ କି କୌଣସି ଇଏ ବୁଝିଲେ ନାହିଁ। 5ଟା ବସିକି ମୋ ସ୍ୱାମୀକି ମେଡ଼ିକାଲ ନେଇକିନି ଗଲେ। 5ଟା ବସିକି 5:30ରେ ମୋ ସ୍ୱାମୀ ମରିଯାଇଛନ୍ତି। ଆମକୁ ବି ଜଣେଇଲେ ନାହିଁ ମୋ ସ୍ୱାମୀ ମରିଛନ୍ତି ବୋଲି। ଢେଙ୍କାନାଳରେ ଘଟିଲା ଏ ଘଟଣା।
ଜାଣିଲେ ଆପଣ ଯେ ସ୍ୱାମୀ ଆଉ ନାହାନ୍ତି, ମେଡ଼ିକାଲ ଗଲେ, ଆପଣ ଯାଇକି ଅଭିଯୋଗ କଲେ, ଢେଙ୍କାନାଳ ଥାନାରେ ଅଭିଯୋଗ କଲେ କି?
ହଁ, ମୁଁ ଢେଙ୍କାନାଳ ସଦରରେ ଅଭିଯୋଗ କଲି, ଲେଖିକିନି ଦେଲି। ହେଲେ ମୋ ଏଫଆଇଆର୍ ରଖିଲେ ନାହିଁ। ତାପରେ ବି ଆମେ ବି ଯେଉଁ ଏସ୍ପି କି ଦେଖାଗଲୁ ଆଉ କଲେକ୍ଟର ସାର୍ଙ୍କୁ ବି ଦେଖାଗଲୁ, ଦେଖା କରିନୁ, ତାଙ୍କୁ ଲେଖିକିନି ଦେଇଛୁ। ଏସ୍ପି ସାର୍ଙ୍କୁ ଡାଇରେକ୍ଟ ଦେଖାଗଲୁ। ଏସ୍ପି ସାର୍ ମୋତେ କହିଲେ ଆଉ ତୁମେ ଯାଅ ଯେଉଁ ଅବକାରୀ ବିଭାଗ ବାଲାକୁ, ଯେଉଁମାନେ ତୁମ ସ୍ୱାମୀକି ବାଡ଼େଇକିନି ମାରିଛନ୍ତି ସେଇମାନଙ୍କୁ ଯାଅ, ମୁଁ କିଛି ବୁଝିବିନି। ସେ ମୋତେ ଏମିତି କହିଲେ। ଏସ୍ପି ଏ କଥା ନିଜେ କହିଲେ। ଆମେ ମା
ଆଜ୍ଞା, ସରକାର କହୁଛନ୍ତି, ସରକାର ସମସ୍ତଙ୍କୁ ଆଡ଼ଭାଇସ୍ ଦେଉଛନ୍ତି, ବାରମ୍ବାର ମିଟିଂ କରୁଛନ୍ତି, କହୁଛନ୍ତି ଯେଉଁମାନେ ଥାନାକୁ ଆସୁଛନ୍ତି ଅଭିଯୋଗ କରି, ଆପଣ ଅଭିଯୋଗ ରଖନ୍ତୁ, ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ଅଭିଯୋଗ ଶୁଣନ୍ତୁ। କିନ୍ତୁ ଆଜ୍ଞା ଥାନାକୁ ଗଲେ ଅଭିଯୋଗ ଶୁଣାଗଲାନି। ଏସ୍ପିଙ୍କ ପାଖକୁ ଯାଉଛନ୍ତି, ଏସ୍ପି କହୁଛନ୍ତି ଯେଉଁଠି ଅଘଟଣ ହେଇଛି ବା ଏକ୍ସାଇଜ୍ ବାଲା ଯଦି ତୁମ ସ୍ୱାମୀକି ବାଡ଼େଇକି ମାରିଛନ୍ତି ସେଠିକି ଯାଆନ୍ତୁ। ଆଜ୍ଞା, ସରକାର କଥାକୁ ବି ଇଏ ପୋଲିସ ବିଭାଗ, ଯେଉଁ ଢେଙ୍କାନାଳ ପୋଲିସ ଏସ୍ପି ଅଛନ୍ତି ବା ଯେଉଁ ଥାନା ଅଧିକାରୀ ଅଛନ୍ତି, ସେମାନେ ମାନୁନାହାନ୍ତି। ଆଜ୍ଞା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ କଥାକୁ ବି ଇଏ ଫୁ କରି ଉଡ଼ାଉଛନ୍ତି। ମ୍ୟାଡ଼ାମ୍, ଆପଣ ଯେତେବେଳେ ଗୋଟେ ନ୍ୟାୟ ପାଇଁ ଥାନାକୁ ଯିବେ, ଥାନା ଯଦି ଏଫଆଇଆର୍ ନ ରଖିବ, ଏସ୍ପି ଯଦି ଜିଲ୍ଲାର ଏସ୍ପି ଏ କଥା କହିବେ, ତାହେଲେ ଆପଣ ଭରସା କାହାକୁ କରିବେ?
କାହାକୁ ଆଉ ଭରସା କରିବୁ? ଆଉ ଆମେ କେବଳ ବିଷ ମହୁରା ଖାଇକିନି ମରିବା ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ। ଯଦି ଆମକୁ ନ୍ୟାୟ ଦିଆଯିବ ନାହିଁ, ତାହେଲେ ଆମେ କ'ଣ କରିବୁ? ଆମେ ମରିବୁ, ଆଉ କିଛି ବାଟ ନାହିଁ ଆମ ପାଇଁ। ମୋର ପୁଅଟିଏକୁ ଝିଅଟିଏ। ମୋର ଆଉ ପରିବାର ବୋଲେ ଖାଲି ମୋର ପୁଅ ଆଉ ଝିଅ, ମୁଁ, ମୋ ଯେଉଁ ମୋର ଜଣେ ଶ୍ୱଶୁର, ସେ କେବଳ ପୁଣି ମେଣ୍ଟାଲ ଜଣେ ମୋ ଶ୍ୱଶୁର। ମୋ ସ୍ୱାମୀ ଗୋଟେ ପାନ ଦୋକାନ ଦିଆହେଇଛି, ଦେଇଛୁ ଆମେ, ଘରେ ଦିଆହେଇଥିଲା, ଆଉ ସେଇଥିରେ ଆମେ ଚଳୁ। ମୋ ସ୍ୱାମୀ ହାଣ୍ଡିକ୍ୟାପ୍ ଲୋକ, 80% ମୋ ସ୍ୱାମୀଙ୍କର ହାଣ୍ଡିକ୍ୟାପ୍ ଅଛି।
ସେ କାହିଁକି ଏମିତି ଏକ୍ସାଇଜ୍ ବାଲା ଯଦି ଆପଣ ସ୍ୱାମୀ ଗୋଟେ ପାନ ଦୋକାନ କରିଥିଲେ, କ'ଣ ଏମିତି ହେଲା ଯେ ତାଙ୍କୁ ଆସି ନେଇଗଲେ ଏକ୍ସାଇଜ୍ ବାଲା?
ସେମାନେ କହିଲେ ମୋ ସ୍ୱାମୀ କାଳେ ମଦ ଆଉ ଗଞ୍ଜେଇ ମାନେ ପୁଡ଼ିଆ ଫୁଡ଼ିଆ ବିକନ୍ତି ତ, ସେଇଥିପାଇଁ ସେମାନେ ନେଇଗଲେ। କ'ଣ ଆମେ ତ ହାଣ୍ଡିକ୍ୟାପ୍ ଅଛି, ଆମେ କ'ଣ ଏଇ ପୁଡ଼ିଆ ଗଞ୍ଜେଇ ଯଦି ବିକୁଛୁ, ଆମକୁ କ'ଣ ତାଙ୍କର ଅଧିକାର ଅଛି ନେଇକିନି ବାଡ଼େଇକିନି ମାରିଦେବା ପାଇଁ? ଆମେ ଚଳିବୁ କେମିତି?
ଯଦି ମ୍ୟାଡ଼ାମ୍ ଜଣେ ଯଦି ପାନ ଦୋକାନ କରି, ଭୁବନେଶ୍ୱର ବି ବହୁ ଜାଗାରେ ଯେଉଁମାନେ ଗଞ୍ଜେଇ ବିକୁଛନ୍ତି ସେମାନଙ୍କୁ ଧରାଯାଉଛି, ସେମାନଙ୍କୁ ଫରୱାର୍ଡ଼ କରାଯାଉଛି, ସେମାନେ ବେଲ୍ ହେଉଛନ୍ତି ବା ଫାଇନ୍ କରାଯାଉଛି, ବିଭିନ୍ନ ସମୟରେ କରାଯାଉଛି। ଯଦି ବି ଆପଣ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ କହୁଛନ୍ତି, 70% 80% ହ୍ୟାଣ୍ଡିକ୍ୟାପ୍ଟ ଥିଲେ, ଯଦି ଆଜ୍ଞାଙ୍କ ସ୍ୱାମୀ ପାନ ଦୋକାନଟେ କରି ପରିବାର ଚଳାଉଛନ୍ତି, ଯଦି ବି ଆଜ୍ଞା ପ୍ରମାଣ ତ ଆମେ ଜାଣିନୁ କ'ଣ, ଯଦି ସେ ସିଗାରେଟ୍ ବିକୁଥିଲେ ବା ଗଞ୍ଜେଇ ପୂରେଇକି ସିଗାରେଟ୍ ବିକୁଥିଲେ ବା ମଦ ବିକୁଥିଲେ, ପୋଲିସର ଏକ୍ସାଇଜ୍ର କର୍ତ୍ତବ୍ୟ ଆଜ୍ଞା ତାଙ୍କୁ ଧରି ଫରୱାର୍ଡ଼ କରିବା କଥା, କେସ୍ କରିବା କଥା। ଆଜ୍ଞା କୋର୍ଟ ପଡ଼ିଛି, ଅଦାଲତ ଅଛି, ଜଜ୍ ଅଛି, ରାୟ ଶୁଣାଇବେ। ଆପଣଙ୍କୁ ଅଧିକାର କିଏ ଦେଲା ମାରିବା ପାଇଁ? ଲୋକଟାକୁ ମାରି ମାରି ମାରିଦେଲା ଆଜ୍ଞା। ପରବର୍ତ୍ତୀ ସମୟରେ ଏମାନେ ଥାନାକୁ ଯାଉଛନ୍ତି। ଆଜି ହ୍ୟୁମାନ୍ ରାଇଟ୍ସ କମିଶନକୁ ଦେଖା କରି ଆସିଛନ୍ତି। ବର୍ତ୍ତମାନ ମାନବ ଅଧିକାର କମିଶନ ଦେଖା କଲେ, କ'ଣ କହିଲେ?
ସେ କହିଲେ ତୁମକୁ ନ୍ୟାୟ ଦିଆଯିବ। ସେ ଆମକୁ କହିଲେ ତୁମକୁ ନ୍ୟାୟ ଦିଆଯିବ, ଯେଉଁମାନେ ଦୋଷୀ ସେମାନଙ୍କୁ ନିଶ୍ଚୟ ଦଣ୍ଡ ଦିଆଯିବ ଆଉ ତୁମେ ନ୍ୟାୟ ନିଶ୍ଚୟ ପାଇବ, ସେ ଆମକୁ କହିଛନ୍ତି।
ଯିଏ ହ୍ୟୁମାନ୍ ରାଇଟ୍ସର ଯିଏ ମେମ୍ବର ଅଛନ୍ତି, କଥା ହେବା। ଆଜ୍ଞା, ଗୋଟେ ଲୋକ ଯେତେବେଳେ ଭୁବନେଶ୍ୱରରେ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ମଦ, ଗଞ୍ଜେଇ, ଚୋରା ଯେଉଁ ଦେଶୀ ମଦ ବିକ୍ରି ହେଉଛି, ପୋଲିସ ଧରୁଛି, ଫରୱାର୍ଡ଼ କରାହେଉଛି, ପୁଣି ଆସିଲା ପରବର୍ତ୍ତୀ ସମୟରେ ସେମାନେ ବିକୁଛନ୍ତି।
ଗୋଟେ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯଦି ବି ମଦ ବିକୁଥିଲା, ଗଞ୍ଜେଇ ବିକୁଥିଲା, ତାକୁ ନେଇ ବାଡ଼େଇକି ମାରିଦେବା ଯାହା କହୁଛନ୍ତି, ତାଙ୍କ ଦେହରେ ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ଚିହ୍ନ ବି ଥିଲା, କ'ଣ କହିବେ?
ଆଜ୍ଞା ଦେଖ, ଏହା ତ ଗୋଟେ ନିନ୍ଦନୀୟ କଥା। ଏ କଥା ଶୁଣିଲା ପରେ ମୁଁ ଆଇଆଇସି ସହିତ ନିଜେ କଥା ହେଇଥିଲି। ଆଇଆଇସିଙ୍କୁ ଗୋଟିଏ କଥା ପଚାରିଥିଲି, ସାର୍, ଆପଣ ତାଙ୍କର ଅଭିଯୋଗଟା କାହିଁ ଗ୍ରହଣ କରୁନାହାନ୍ତି? ନା, ଏକ୍ସାଇଜ୍ ବାଲା ଦେଇଛନ୍ତି। ମୁଁ କହିଲି, ଏକ୍ସାଇଜ୍ ବାଲା ଦେଇଛନ୍ତି, ଯଦି ଆପଣ ତଦନ୍ତ କରି ଏକ୍ସାଇଜ୍ ବାଲାଙ୍କ କଥାକୁ ତ ଆଧାର କରିକି ଆପଣ ତଦନ୍ତ କରିପାରିବେନି ନା। ୱେରାଜ ସିଏ କହୁଛନ୍ତି ଯେ ସେ ଆକ୍ସିଡେଣ୍ଟରେ ମରିଗଲା, ଆମେ ଗୋଡ଼ଉଥିଲୁ, ପିଟି ହେଇକି ମରିଗଲା। ଠିକ୍ ଅଛି। ଇଏ କହୁଛନ୍ତି, ଯେତେବେଳେ ତାଙ୍କ ଫୋନ୍ ଆସିଛି, ଏଇ ଅଭିଯୋଗକାରୀଙ୍କୁ ତାଙ୍କ ସ୍ୱାମୀ ଫୋନ୍ କରିଛନ୍ତି 2:30 55ରେ ଯେ ମୋତେ ବାଡ଼ଉଛନ୍ତି, ମୁଁ ମରିଯିବି, ମୁଁ ଏକ୍ସାଇଜ୍ ଅଫିସରେ ଅଛି। ତାହେଲେ ସେ ଫୋନ୍ଟା କ'ଣ ମିଛ ଥିଲା କି? ତମେ ତଦନ୍ତ ଯଦି କରିବ, ଆଙ୍କୁ ପଚାରିକି ତ ନେଇକି ତଦନ୍ତ କରିବ, କ'ଣ ହେଇଥିଲା, ଏକ୍ସାଇଜ୍ ବାଲାର ଦୋଷ ନା ତମ ସ୍ୱାମୀର ଦୋଷ, ଯାହାର ଦୋଷ ତମେ କହିଲେ। ଯଦି ବି ଆଇଆଇସି ପାଖକୁ ଗଲେ, ସିଏ କ'ଣ କହିଲେ? ଏସ୍ପି ପାଖକୁ ନା ଏସ୍ପି କୁହ। ଯଦି ଆଇଆଇସିର କ'ଣ ଯିଏ ଅଭିଯୋଗକାରୀ ଆଇଆଇସି ପାଖକୁ ଯିବ, ସିଏ ପ୍ରଥମେ କହିବ ଏସ୍ପି ପାଖକୁ ଯାଅ, ଏସ୍ପି ପରମିସନ୍ ହେଲେ ଆଇଆଇସିକୁ ଦିଆହବ କି? ଏସ୍ପି ପାଖକୁ ଯଦି ଏସ୍ପି ପାଖକୁ ଗଲେ, ଏସ୍ପି କ'ଣ କରିବା କଥା ସେଠି? କି ଆଇଆଇସିକୁ ଅର୍ଡର ଦେବା କଥା, ନାଇଁ ତମେ ଅଭିଯୋଗଟା ରଖ, କେସ୍ଟା ରଖ କହିକି। ଏସ୍ପି ସେଠି କ'ଣ କହିଲେ ନା ତମେ ଯିଏ ମାରିଛି, ଏକ୍ସାଇଜ୍ ଯିଏ ମାରିଛି, ତମେ ତାଙ୍କ ପାଖକୁ ଯାଇ ଗୁହାରି କର। କେଉଁ ଟାଇପ୍ର ସାର୍ ନ୍ୟାୟ? ୱେରାଜ ମୁଁ ତାପରେ ଯେତେବେଳେ ପଚାରିଲି ତାଙ୍କର ମୋବାଇଲ କାହିଁ, ଥାନା ବାଲା କହୁଛନ୍ତି ତାଙ୍କ ମୋବାଇଲ ଆମେ ଜାଣିନୁ। ତାଙ୍କ ପର୍ସ କାହିଁ? ନା ତାଙ୍କ ପର୍ସ ଆମେ ଜାଣିନୁ। ତାଙ୍କ ଗାଡ଼ି କାହିଁ? ତାଙ୍କ ଗାଡ଼ି କ'ଣ ଏକ୍ସାଇଜ୍ ବାଲା ରଖୁଛନ୍ତି। ମୁଁ କହିଲି, ଯଦି ଆପଣ ଥାନାରେ କେସ୍ ଦେଇଛନ୍ତି, ସେମାନେ ତାଙ୍କ ଡିପୋ ଜମା ଦେବା କଥା ନା, ତଦନ୍ତ ସେ ମୋବାଇଲରେ ବି କିଛିଟା ଜିନିଷ ମିଳେ। ୱେରାଜ ସେମାନେ ଯେତେବେଳେ ଗୋଟେ ପେଟ୍ରୋଲ ପମ୍ପରେ ତାଙ୍କ ସ୍ୱାମୀ ତେଲ ପକାଇଛନ୍ତି, ଯେତେବେଳେ ସେ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ମାଗୁଛନ୍ତି, ସେ ମାଲିକ କହୁଛି ଯେ ନାଇଁ, ଥାନା ବାଲା ମନା କରୁଛନ୍ତି ଆପଣଙ୍କୁ ସିସିଟିଭି ଦେବା। ମାନେ ତା ତ ଆପଣଙ୍କର ପ୍ରେସର ପକା ହେଉନି, ଏଥିରେ ପ୍ରେସର ପକା ହେଉଛି। ତାହେଲେ ଆପଣମାନେ ସମସ୍ତେ ସମ୍ପୃକ୍ତ। ତାହେଲେ ଗୋଟେ ଗରିବ ଲୋକ, ଗୋଟେ ମିଡିଲ କ୍ଲାସ୍ ଲୋକ ଏଠି ନ୍ୟାୟ ପାଇବ କେମିତି ତାହେଲେ?
ଏକ୍ସାଇଜ ଅଫିସରେ, ଶିବବାବୁ, ଏକ୍ସାଇଜ ଅଫିସରେ କ'ଣ ସିସି କ୍ୟାମେରା ଲାଗିନି?
ସବୁ ଅଛି। ସେମାନେ ଟୋଟାଲି ବନ୍ଦ କରିକି ସେମାନେ ଟୋଟାଲି ତଦନ୍ତ କରାଏ 4 ମାସ ହେଲାଣି, ଆପଣ ଭାବୁନାହାନ୍ତି ଚାରି
ଏଫଆଇଆର ରଖିକି ଯୋଉ ଢେଙ୍କାନାଳ ପୋଲିସ ଅଛି ଥାନା, ସେ ଏଫଆଇଆର ରଖିକି ଏସପିଙ୍କ ଗୋଟେ ସ୍ପେଶାଲ ଟିମ୍ କାହିଁକି ଇନକ୍ୱାରି କରୁନି?
ସେଇଟା ତାହା ହିଁ ମୁଁ କହିଲି। ଯେତେବେଳେ କୁହାହେଉଛି ନା ସେ ଗୋଟିଏ ଜିନିଷ କହୁଛନ୍ତି ଆଇଆଇସି ଯେ ଆପଣ ଏସ୍ପି କି କୁହନ୍ତୁ। ଏସ୍ପି ପାଖକୁ ଯେତେବେଳେ ଏସ୍ପି ପାଖକୁ 2 ଥର ଗଲାଣି, କଲେକ୍ଟରକୁ ଚିଠି ହେଲାଣି 3 ଥର ହେଲାଣି, ତାପରେ ତ 4 ମାସ ହେଲାଣି, ଯଦି ଗୋଟେ ଅଭିଯୋଗ ଶୁଣିଲାଣି। ହ୍ୱେରାଜ ଏଠି ସିଏମ୍ କହୁଛନ୍ତି ଯେ ଅଭିଯୋଗକାରୀର ଅଭିଯୋଗ ରଖିବାକୁ ତମେ ବାଧ୍ୟ, ତାହେଲେ ଏଇଠି ତ ରଖା ହଉନି। ତାହେଲେ ଲୋକ ଆପଣମାନେ ଯେଉଁ ଭାଷଣ ଦେଉଛନ୍ତି, ତାହେଲେ ଲାଭ କ'ଣ ଏମାନଙ୍କୁ? ଏଇଟା ଖାଲି ଆମେ ଖାଲି ଶୁଣୁଛୁ ଖାଲି କ'ଣ ନା ଆମ ସିଏମ୍ ଏଇଆ କହିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନି। ମାନୁନାହାନ୍ତି ଟୋଟାଲି। ଆଇଆଇସି ଆଉ ଏସ୍ପିଙ୍କି ଟୋଟାଲି ମାନେ ବଦଳି କରାଯାଉ। ଏମାନେ ଏଇ ଭିତରେ ଏକ୍ସାଇଜ୍ ବାଲାଙ୍କ ସହିତ ମିଶିକିରି ଏଇ ସବୁ କାମ କରୁଛନ୍ତି, ନହେଲେ ଆଉ କିଛି ନୁହଁ। କିନ୍ତୁ ଆମେ ବି ଚାହୁଁଛୁ ଗୋଟେ ଦୁଃଖୀ, ଗୋଟେ ନିରୀହ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ସବୁବେଳେ ତାଙ୍କ ସହିତ ଅଛୁ ଆଉ ରହିଥିବୁ ମଧ୍ୟ। କିନ୍ତୁ ତାଙ୍କୁ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ମାନେ ସରକାରଙ୍କୁ କହିବାକୁ ଚାହୁଁଛୁ, ଏଇଭଳିଆ ପରିସ୍ଥିତି ଢେଙ୍କାନାଳ ଆଇଆଇସି କୌଣସି ଅଭିଯୋଗକାରୀର ଅଭିଯୋଗ ଗ୍ରହଣ କରିନି। ଆ ପ୍ରତି ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଗାମୀ ଦିନରେ ଆମେ ବି ଦେଖିବୁ ଆପଣ ଯାହା ଭାଷଣରେ କହୁଛନ୍ତି, ମାନେ ବାକ୍ୟରେ କହୁଛନ୍ତି ନା କର୍ମରେ କରିକି ଦେଖାଉଛନ୍ତି।
ଇଏ ଆଉ ଗୋଟେ କଥା ଶିବବାବୁ, ସେ ଯୋଉ ପୋଲିସ ଡିପାର୍ଟମେଣ୍ଟ ଆଉ ଯେତେବେଳେ ଏକ୍ସାଇଜ ଦେଖିବାକୁ ଗଲେ ଏକା, ସେଥିପାଇଁ ଘଣ୍ଟ ଘୋଡଉଛନ୍ତି।
ଏକା। ଏକା। ସେ ଆପଣ ଦେଖୁନାହାନ୍ତି, ଯଦି ଆମେ ସାଧାରଣ ଗୋଟେ ଲୋକ ଥାନାକୁ ଯିବେ, ସେ ଥାନା ଅଧିକାରୀ କେବେ କହିବେ କି ନା ଆପଣ ଏସ୍ପି ପାଖକୁ ଯାଆନ୍ତୁ? ମୁଁ ବି ଫୋନ୍ କରୁଛି ଆଜ୍ଞା, ମୋତେ ବି କହିଛନ୍ତି ଏସ୍ପି କିଛି ଟିକେ କୁହନ୍ତୁ। କ'ଣ ପାଇଁ ଆମେ ଏସ୍ପିକୁ କହିବୁ? ଥାନା ଅଧୀନରେ ତ ଆପଣଙ୍କର ଆସୁଛି, ଆପଣ କ'ଣ କରିବା କଥା କୁହନ୍ତୁ। ଆପଣ ଯଦି ମନା କରୁଛନ୍ତି, ଆପଣ ଲେଖିକି ଦିଅନ୍ତୁ କି ମୋତେ ଏସ୍ପି ପରମିସନ୍ ଦେଲେ ମୁଁ ଏଣ୍ଟ୍ରି କରିବି, ଆଉ ମାନେ ଆପ୍ଲିକେସନ୍ ଏଣ୍ଟ୍ରି କରିବି, ଆପଣ ଲେଖିକି ଦେଇ ଦେଉନାହାନ୍ତି ସେଇ ଜିନିଷ।
ଗୋଟେ ଏଫଆଇଆର ଲଞ୍ଚ କରିବା ପାଇଁ ଏସପିର କ'ଣ ନିହାତି ତାଙ୍କ ଅର୍ଡର ନେବା ଦରକାର?
କିଛି ଦରକାର ନାହିଁ। ଯେହେତୁ ମିଶିଛନ୍ତି, ଏସ୍ପିରୁ ଉପରୁ ପ୍ରେସର ରହିଛି, ଏମାନେ ଏକ୍ସାଇଜ୍ ଏଗନେଷ୍ଟରେ କାମ କରି ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛନ୍ତି ଆଉ ତାଙ୍କର ସଲାସୁତୁରା ରହିଛି, ଯାହାଫଳରେ ଏମାନେ ହଇରାଣ ହେଉଛନ୍ତି, ଆଉ କିଛି ନୁହଁ।
ନିଶ୍ଚିତ ଭାବରେ ଯେତେବେଳେ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆମର ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଲୋକଙ୍କ କଥା ବୁଝ, ଯିଏ ଥାନାକୁ ଆସୁଛନ୍ତି ଉଚିତ ସମ୍ମାନ ଦିଅ, ତାଙ୍କର ଅଭିଯୋଗ ରଖ, ତଦନ୍ତ କର, କାହିଁକି ଏସପି ଆଉ ଯିଏ ଥାନା ଅଧିକାରୀ ଅଛନ୍ତି ଢେଙ୍କାନାଳ, ସେ କ'ଣ ପାଇଁ ଚୁପ୍ ରହୁଛନ୍ତି? କ'ଣ ଘଣ୍ଟ ଘୋଡ଼ଉଛନ୍ତି ଯିଏ ଏକ୍ସାଇଜ ବାଲାଙ୍କୁ, ନା ଏକ୍ସାଇଜ ବାଲା ଯିଏ ବାଡ଼େଇକି ତାଙ୍କର ସ୍ୱାମୀ ଯେଉଁ ଜୀବନ ଯାଇଛି? ଆପଣ ଯେତେବେଳେ ସ୍ୱାମୀ ଯଦି ଯେତେବେଳେ ମେଡିକାଲ ଦେଖିଲେ, ତାଙ୍କ ଦେହରେ କିଛି ଦାଗ ଥିଲା କି?
ମୋତେ ତ ଦେଖା କରାଗଲା ନାହିଁ। ମୋ ପରିବାର ଯେତେବେଳେ ଥିଲେ, ଆମେ ଫଟୋ ସବୁ ଉଠେଇଛନ୍ତି। ମୋ ପରିବାର ସମସ୍ତଙ୍କର ତାଙ୍କ ପରିସ୍ରା ଦ୍ୱାର ପୁରା ଫାଟି ଯାଇଛି, ଆଉ ଅଣ୍ଟା ଆଉ ଛାତି ସବୁ ତାଙ୍କର ମାନେ ରକ୍ତ ଦାଗ ଆଉ ମାଡ଼ ଦାଗର ସବୁ ଚିହ୍ନ ଅଛି। ଆମେ ଏବେ ବି ଫଟୋ ଉଠେଇକିନି ରଖିଛୁ। ବାଡ଼େଇକିନି ସମ୍ପୂର୍ଣ୍ଣ ଭାବରେ ମୋ ସ୍ୱାମୀକି ବାଡ଼େଇକିନି ମାରି ଦେଇଛନ୍ତି ସେ।
ନିଶ୍ଚିତ ଭାବରେ ଶୁଣୁଥିଲେ, କୋଉଠି ନା କୋଉଠି ଅଭିଯୋଗ ଆଣୁଛନ୍ତି, ତାଙ୍କ ସ୍ତ୍ରୀ ଯେତେବେଳେ ଅଭିଯୋଗ ଆଣୁଛନ୍ତି ତାଙ୍କ ସ୍ୱାମୀ କି ଏକ୍ସାଇଜ ଯେଉଁ ଅଫିସର ଅଛନ୍ତି, ଯେଉଁମାନେ ଦୁଇ ତିନି ଜଣ ନାକ ଏଇ ଯେଉଁ ଫଟୋ ଦେଖାଯାଉଛି ଆଜ୍ଞା ଦେଖନ୍ତୁ, ଏ ଦୁଇ ତିନି ଜଣଙ୍କ ଏ ଫଟୋ ଦେଖାଯାଉଛି, ଏଇ ତିନି ଅଫିସର ଯେଉଁ କୁହାଯାଉଛି ବିଜନ ସାହୁ, ଲିଟୁ ବିଷୋଇ ଆଉ ଆଙ୍କ ପୁରୁଷୋତ୍ତମ ମିଶ୍ର, ଏଇ ତିନି ଜଣ ନାଁରେ ଅଭିଯୋଗ ଆଣୁଛନ୍ତି। ଆଉ ପ୍ରକାଶ ନାୟକ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏ ଫଟୋ ଦେଖିପାରୁଥିବେ, ଏଇମାନେ ହିଁ ତାଙ୍କ ସ୍ୱାମୀକୁ ସେ ଦୋକାନ ଉଠେଇଥିଲେ ଏବଂ ନିଘାତ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ତାଙ୍କର ମା। ତାଙ୍କର ଦୁଇଟି ଛୁଆ ଆଜ୍ଞା, ଗୋଟେ ଝିଅ ଗୋଟେ ପୁଅ, କିନ୍ତୁ ନ୍ୟାୟ ପାଇଁ ଆଜି ଭୁବନେଶ୍ୱର ହ୍ୟୁମାନ୍ ରାଇଟ୍ସ କମିଶନକୁ ଦେଖା କରିଛନ୍ତି। ତାଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ମା ନ୍ୟାୟ ପାଇବ। ଏଇଠି ଆମର ଗୋଟିଏ କଥା, ଯେତେବେଳେ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି, ଯେତେବେଳେ ଥାନାକୁ କିଏ ଆସୁଛନ୍ତି ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କର ଅଭିଯୋଗକୁ ରଖନ୍ତୁ, ତଦନ୍ତ କରନ୍ତୁ, କିନ୍ତୁ ଢେଙ୍କାନାଳ ଏସ୍ପି ଆଉ ଢେଙ୍କାନାଳ ଯିଏ ଅଛନ୍ତି ଥାନା ଅଧିକାରୀ, ସେ କାହା ଚାପରେ ଚାପି ହେଇଛନ୍ତି। ଏଇଟାକୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭୁବନେଶ୍ୱରରେ ପହଞ୍ଚଛନ୍ତି ସେ, ଆଉ ଅନୁରୋଧ କରିବୁ ଯେ ହ୍ୟୁମାନ୍ ରାଇଟ୍ସ କମିଶନ ଅଛନ୍ତି, ଯେଉଁମାନେ ଅଛନ୍ତି, ସେ ନିଶ୍ଚିତ ଭାବରେ ଏ କଥାଟାକୁ ଟିକେ ସିରିୟସ୍ ନେଇ ଘଟଣାକୁ ଆଗକୁ ବୁଝିବେ। କ୍ୟାମେରା ପର୍ସନ ସରୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।